ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଦଶମ କିସ୍ତି ଆସିବ। ଏହି ଦଶମ କିସ୍ତି ଡିସେମ୍ବର 15 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଖାତାକୁ କେବଳ ଏହି ଅର୍ଥ ପ୍ରଦାନ କରିବେ କେନ୍ଦ୍ର ସରକାର। ତେବେ କହି ରଖୁ କି ସରକାର 11.37 କୋଟିରୁ ଅଧିକ କୃଷକଙ୍କ ଖାତାକୁ ଏପର୍ଯ୍ୟନ୍ତ ମୋଟ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା କିଛି ପଞ୍ଜୀକୃତ କୃଷକ ସେମାନଙ୍କର ନବମ କିସ୍ତି ପାଇନାହାନ୍ତି। ତେଣୁ ଡିସେମ୍ବର 15ରେ ସେମାନଙ୍କୁ ନବମ ଏବଂ ଦଶମ କିସ୍ତି ନେଇ 4000 ଟଙ୍କା ମିଳିବ। ହେଲେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପଞ୍ଜୀକରଣ କରିଛନ୍ତି, କେବଳ ସେହିମାନଙ୍କୁ 4000 ଟଙ୍କା ମିଳିବ। ଏନେଇ ଅଧିକ ସୂଚନା, ଆପଣଙ୍କ ପଞ୍ଜୀକରଣର ଷ୍ଟାଟସ୍ ଜାଣିବାକୁ ଚାହୁଁଥିଲେ କିମ୍ବା ଅନ୍ୟ କିଛି ତଥ୍ୟ ଚାହୁଁଥିଲେ ଆପଣ ନିକଟସ୍ଥ କୃଷି ବିଭାଗ ସହ ଯୋଗାଯୋଗ କରିପାରନ୍ତି।